ମୁଁ କଂଗ୍ରେସ ଦଳ ଅଧ୍ୟକ୍ଷ ପଦବୀରେ ନାହିଁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏକଥା କହିଛନ୍ତି। ଯଥାଶୀଘ୍ର ଦଳ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେବ। ଲୋକସଭା ନିର୍ବାଚନ ଫଳାଫଳ ପରେ କଂଗ୍ରେସ ଦଳରେ ସଙ୍କଟ ଲାଗି ରହିଛି। ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପାଇଁ ରାହୁଲ ଗାନ୍ଧୀ ଜିଦ୍ ଧରି ବସିଛନ୍ତି। ଲୋକସଭା ନିର୍ବାଚନ ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପାଇଁ ଅଡ଼ି ବସିଛନ୍ତି ରାହୁଲ। ପାର୍ଟି କାର୍ଯ୍ୟକର୍ତ୍ତା, କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ରାହୁଲଙ୍କର ନିଷ୍ପତ୍ତିକୁ ବଦଳାଇବା ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି, ଯାହା ପାଇଁ ରାହୁଲଙ୍କ ସହିତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକ କରିଥିଲେ। ହେଲେ ନିଜ ଜିଦ୍ରେ ଅଟଳ ଅଛନ୍ତି ରାହୁଲ ଗାନ୍ଧୀ। ସେପଟେ ରାହୁଲଙ୍କ ପରେ ଅଧ୍ୟକ୍ଷ ପଦ ଅଶୋକ ଗେହଲଟ ସମ୍ଭାଳିବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଅଧ୍ୟକ୍ଷ ପଦରେ ଆଉ ନାହାନ୍ତି ରାହୁଲ ଗାନ୍ଧୀ, ଏକଥା ସ୍ପଷ୍ଟ କରିଛନ୍ତି ନିଜେ ରାହୁଲ। ଖୁବ୍ ଶୀଘ୍ର ଦଳ ନିଷ୍ପତ୍ତି ନେବ କିଏ ହେବ ନୂତନ ଅଧ୍ୟକ୍ଷ ଏବଂ ଶୀଘ୍ର ସିଡବ୍ଲ୍ୟୁସି ବୈଠକ ବସିବ, ନୂଆ ଅଧ୍ୟକ୍ଷ ଚୟନ କରାଯିବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ପଦରେ ଆଉ ନାହାନ୍ତି ରାହୁଲ ଗାନ୍ଧୀ ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଅଶୋକ ଗେହଲଟଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି, ଚର୍ଚ୍ଚା କରାଯାଉଛି, କିନ୍ତୁ କୌଣସି ମୋହର ବାଜିନାହିଁ ଏପର୍ଯ୍ୟନ୍ତ ଅଶୋକ ଗେହଲଟଙ୍କର ନାଁରେ। ଏହାରି ଭିତରେ ସମସ୍ତଙ୍କର ନଜର ରହୁଛି ନୂତନ ଅଧ୍ୟକ୍ଷ କିଏ ହେଉଛି କଂଗ୍ରେସର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ସୂଚନା ଆସୁଛି, କଂଗ୍ରେସ ଅଧ୍ୟକ୍ଷ ପଦରେ ଆଉ ନାହାନ୍ତି ରାହୁଲ ଗାନ୍ଧୀ, ଏକଥା ନିଜେ ରାହୁଲ କହିଛନ୍ତି ଏବଂ ସ୍ପଷ୍ଟ କରିସାରିଛନ୍ତି। ଶୀଘ୍ର ସିଡବ୍ଲ୍ୟୁସି ବୈଠକ ବସିବ ଏବଂ ନୂଆ ଅଧ୍ୟକ୍ଷ ଚୟନ ହେବା ନେଇ ରାହୁଲ ଗାନ୍ଧୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଅଶୋକ ଗେହଲଟଙ୍କ ନାଁ ଅନେକ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅଶୋକ ଗେହଲଟଙ୍କ ନାଁରେ କୌଣସି ମଧ୍ୟ ମୋହର ବାଜିପାରି ନାହିଁ। ଯେଉଁଭଳି ଭାବେ 2019 ଲୋକସଭା ନିର୍ବାଚନରେ ଦଳ ଶୋଚନୀୟ ପରାଜୟ ବରଣ କଲା, ତା ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ସିଏ ଆଉ କଂଗ୍ରେସ ଅଧ୍ୟକ୍ଷ ପଦରେ ନାହାନ୍ତି, ଏକଥା କହିସାରିଛନ୍ତି ରାହୁଲ ଗାନ୍ଧୀ। ଖୁବ୍ ଶୀଘ୍ର ନୂଆ ଅଧ୍ୟକ୍ଷ ଚୟନ କରାଯିବ। ଅନେକ ଦିନ ଧରି ଅଶୋକ ଗେହଲଟଙ୍କର ନାଁ ଚର୍ଚ୍ଚା କରାଯାଉଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କଂଗ୍ରେସ ଅଧ୍ୟକ୍ଷ ପଦରେ ଆଉ ନାହାନ୍ତି ରାହୁଲ ଗାନ୍ଧୀ, ଏକଥା ନିଜେ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଖୁବ୍ ଶୀଘ୍ର ନୂଆ ଅଧ୍ୟକ୍ଷ କିଏ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ଗୋଟିଏ ପଟେ ଅଶୋକ ଗେହଲଟଙ୍କ ନାଁ ଅନେକ ଦିନ ଧରି ଚର୍ଚ୍ଚା ଲାଗି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ମୋହର ବାଜି ପାରିନାହିଁ। ମୌସୁମୀ।
ନିଶ୍ଚିତ ଭାବେ ସମୟ ଦେଖନ୍ତୁ, କଂଗ୍ରେସର ଯେତେବେଳେ 2019 ନିର୍ବାଚନ ଫଳାଫଳ ବାହାରିଲା, କଂଗ୍ରେସର ଏଇ ଯୋଉ ବିପର୍ଯ୍ୟୟ ସାରା ଦେଶରେ ଦେଖାଗଲା, ଏହାର ନୈତିକ ଦାୟିତ୍ୱ ନେଇକି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କ ଇସ୍ତଫା ଦେଇ ଦେଇଥିଲେ ସିଡବ୍ଲ୍ୟୁସି କୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଇସ୍ତଫାକୁ ସିଡବ୍ଲ୍ୟୁସି ଗ୍ରହଣ କରିନଥିଲେ। ଏହାରି ଭିତରେ ଦେଢ ମାସରୁ ଉର୍ଦ୍ଧ୍ୱ ସମୟ ହବଣି କଂଗ୍ରେସର ବରିଷ୍ଠ ନେତାମାନେ ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଚେଷ୍ଟା କରୁଥିଲେ କି ତାଙ୍କ ନେତୃତ୍ୱ ଉପରେ କଂଗ୍ରେସ ଦଳ କର୍ମୀଙ୍କର ଭରସା ଅଛି, ସେ ହିଁ ଅଧ୍ୟକ୍ଷ ପଦରେ ରୁହନ୍ତୁ, ଦଳକୁ ସଂଗଠିତ କରନ୍ତୁ। କିନ୍ତୁ ରାହୁଲ ତାଙ୍କ ଜିଦ୍ରେ ଅଟଳ ଥିଲେ କି ଯେହେତୁ ସେ କଂଗ୍ରେସର ଦାୟିତ୍ୱ ନେଇଥିଲେ, ମାତ୍ର 52ଟି ସିଟ୍ରେ ସେମାନେ ସାରା ଦେଶରେ ଜିତିଲେ, କଂଗ୍ରେସର ଗୋଟେ ବଡ ବିପର୍ଯ୍ୟୟ ହେଲା, ତେଣୁ ସେ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦେଇଥିଲେ। କିନ୍ତୁ ତାଙ୍କ ଇସ୍ତଫା ବର୍ତ୍ତମାନ ସୁଦ୍ଧା ଗ୍ରହଣ ହେଇନଥିଲା ଓ ଗୋଟେ ହଟଚମଟ ଲାଗି ରହିଥିଲା କଂଗ୍ରେସରେ, କିଏ ହବ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ, ଅଧ୍ୟକ୍ଷ ନେଇକି କଣ ହବ କଂଗ୍ରେସର ଦଳର ଦାୟିତ୍ୱ କିଏ ନେବ, ଯେହେତୁ ରାହୁଲ ଗାନ୍ଧୀ ନିଜେ ରାଜି ନାହାନ୍ତି ସେ ଅଧ୍ୟକ୍ଷ ପଦରେ ରହିବା ପାଇଁ, ତ କିଏ ହବ ପରବର୍ତ୍ତୀ ଅଧ୍ୟକ୍ଷ? ଅନ୍ୟପଟେ ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ସବୁ ରାଜ୍ୟ, ଯେଉଁ ରାଜ୍ୟରେ କଂଗ୍ରେସର ଶାସନ ଚାଲିଛି ତାର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ 2 ଦିନ ପୂର୍ବରୁ ଯାଇଥିଲେ ରାହୁଲ ଗାନ୍ଧୀଙ୍କୁ ମନେଇବା ପାଇଁ, ଅନ୍ୟ କର୍ମୀମାନେ ମଧ୍ୟ ମନେଇବା ପାଇଁ ଯାଇଥିଲେ। ବର୍ତ୍ତମାନ ସମୟରେ କଂଗ୍ରେସ ଅଫିସ ସାମ୍ନାରେ ମଧ୍ୟ ଦିଲ୍ଲୀରେ କଂଗ୍ରେସର ଯୁବ ମୋର୍ଚ୍ଚାର କର୍ମୀମାନେ ସେମାନେ ମଧ୍ୟ ଧାରଣା ବସିଛନ୍ତି। ତାଙ୍କର ଏକ ଜିଦି କି ରାହୁଲ ଗାନ୍ଧୀ ହିଁ ଅଧ୍ୟକ୍ଷ ରୁହନ୍ତୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହିଁ ସେମାନେ କାମ କରିବେ। କିନ୍ତୁ ଏସବୁ ଚେଷ୍ଟା ପ୍ରଚେଷ୍ଟା ଦଳର କର୍ମୀ ବରିଷ୍ଠ ନେତାମାନଙ୍କ ସତ୍ତ୍ୱେ ମଧ୍ୟ ରାହୁଲ ଗାନ୍ଧୀ ନିଜ ଜିଦ୍ରେ ଅଟଳ ଥିଲେ ଓ ସେ ତାଙ୍କ ଇସ୍ତଫାକୁ ପୁନର୍ବାର ଫେରେଇ ନେବା ପାଇଁ ଚାହୁଁନଥିଲେ ଓ ସେ କଂଗ୍ରେସ ଅଧ୍ୟକ୍ଷ ପଦରେ ବିଲକୁଲ ରହିବେ ନାହିଁ ବୋଲି କହିଦେଇଥିଲେ। ଓ ଆଜି ସଂସଦରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ରାହୁଲ ଗାନ୍ଧୀଙ୍କୁ ଏ ବିଷୟରେ ପ୍ରଶ୍ନ କରିଥିଲେ, ରାହୁଲ ଗାନ୍ଧୀ ସିଧାସଳଖ କହିଛନ୍ତି କି ସିଏ ଆଉ କଂଗ୍ରେସର ଅଧ୍ୟକ୍ଷ ପଦରେ ନାହାନ୍ତି। ତେଣୁ କଂଗ୍ରେସ
ତେବେ ମୌସୁମୀ, ଆଉ ଗୋଟେ ପ୍ରଶ୍ନ ଯଦି ଆମେ ଆଲୋଚନା କରିବା, ସିଡବ୍ଲ୍ୟୁସି ବୈଠକରେ ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ କଂଗ୍ରେସର ସେ ନେଇ ଚୂଡ଼ାନ୍ତ କରାଯିବ। ତେବେ ସିଡବ୍ଲ୍ୟୁସି ବୈଠକ କେବେ ବସିବ, ଏନେଇ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ଦେଖନ୍ତୁ, ରାହୁଲ ଗାନ୍ଧୀ ସିଡବ୍ଲ୍ୟୁସି ର ନେତାମାନଙ୍କୁ କହିଛନ୍ତି କି ସେମାନେ ଯଥାଶୀଘ୍ର ଏଇ ମିଟିଂକୁ ଡାକନ୍ତୁ ଓ ତାଙ୍କର ବୈଠକରେ ଡିସିସନ ନିଅନ୍ତୁ କି ଆଗାମୀ କଂଗ୍ରେସର ଅଧ୍ୟକ୍ଷ କିଏ ହବ। କାରଣ ବର୍ତ୍ତମାନ ସମୟରେ ଚାରିଆଡେ କଂଗ୍ରେସର ପରାଜୟକୁ ନେଇ ସମୀକ୍ଷା ଚାଲିଛି। କିନ୍ତୁ ଯେହେତୁ ଦଳର ମୁଖିଆ ଯିଏକି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜ ପଦରେ ନାହାନ୍ତି, ତ ଦଳ ଗୋଟେ ସଂଗଠିତ ଅବସ୍ଥାରେ ବର୍ତ୍ତମାନ ସମୟରେ ଏକ ପ୍ରକାର ନାହିଁ ବୋଲି ମଧ୍ୟ ବିରୋଧୀମାନେ ଅନେକ ସମୟରେ ପ୍ରଶ୍ନ ଉଠାଉଛନ୍ତି। ରାହୁଲ ଗାନ୍ଧୀ ଆଜି ମିଡିଆକୁ ସିଧାସଳଖ କହିଦେଇଛନ୍ତି କି ସିଏ ଆଉ କଂଗ୍ରେସ ଅଧ୍ୟକ୍ଷ ପଦରେ ନାହାନ୍ତି। ବର୍ତ୍ତମାନ ସିଡବ୍ଲ୍ୟୁସି ଯଥାଶୀଘ୍ର ତାର ଅତି ଜଲ୍ଦି ମିଟିଂ ବସେଇବ ଓ ପରବର୍ତ୍ତୀ କଂଗ୍ରେସର ଅଧ୍ୟକ୍ଷ କିଏ ହବ ସେ ନେଇ ନିଷ୍ପତ୍ତି ନିଆଯିବ। ଆଉ ସିଡବ୍ଲ୍ୟୁସିର ବୈଠକ ଅତି କମ ଦିନରେ ମଧ୍ୟ ବସିବା ପାଇଁ ଯାଉଛି। ଆଉ ଯଦି ରାଜ୍ୟ କଂଗ୍ରେସ କଥା ଆମେ କହିବା, ଆମ ଓଡ଼ିଶା କ୍ଷେତ୍ର କଥା କହିବା, ତାହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ସମୟରେ ଦିଲ୍ଲୀ ଗସ୍ତ କରିଛନ୍ତି ଓ ପ୍ରଭାରୀ ଜିତେନ୍ଦ୍ର ସିଂ ମଧ୍ୟ ଆଜି ଦିଲ୍ଲୀରେ ପ୍ରତିକ୍ରିୟା ଦେଇଛନ୍ତି କି ଯଥାଶୀଘ୍ର ରାଜ୍ୟ କଂଗ୍ରେସର ମଧ୍ୟ ଆମୂଳଚୂଳ ସଂଗଠନରେ ପରିବର୍ତ୍ତନ ଆସିବ। କିନ୍ତୁ ପିସିସି ସଭାପତି ମଧ୍ୟ ନୈତିକ ଦାୟିତ୍ୱ ନେଇକି ରାଜ୍ୟ କଂଗ୍ରେସର ତାଙ୍କର ଇସ୍ତଫା ପତ୍ର ଦେଇଥିଲେ, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଗ୍ରହଣ ହେଇନି। ତ ଏହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓଡ଼ିଶାରେ ରହିବେ କି ନାହିଁ, ତାଙ୍କ ଇସ୍ତଫା ଗ୍ରହଣ ହେବ କି ନାହିଁ ଓ କଂଗ୍ରେସର ଏହାର ଭିତରେ ସମୀକ୍ଷା ମଧ୍ୟ ଚାଲିଛି ବିପର୍ଯ୍ୟୟର, ଏହା ମଧ୍ୟରେ ସାଂଗଠନିକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ମଧ୍ୟ ହବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ ଖବର ଯାହା ହେଲା କି ରାହୁଲ ଗାନ୍ଧୀ ନିଜେ ସଫା ସଫା ଆଜି କହିଦେଇଛନ୍ତି କି ସେ ଆଉ କଂଗ୍ରେସର ଅଧ୍ୟକ୍ଷ ପଦରେ ନାହାନ୍ତି କିମ୍ବା କଂଗ୍ରେସର ଅଧ୍ୟକ୍ଷ ପଦ ଚୟନରେ ତାଙ୍କର କୌଣସି ରୋଲ ରହିବ ନାହିଁ।
ନିହାତି ରୂପେ ମୌସୁମୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଆଜି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିସାରିଛି ଏବଂ ରାହୁଲ ଗାନ୍ଧୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କଂଗ୍ରେସର ଅଧ୍ୟକ୍ଷ ପଦରେ ଆଉ ରାହୁଲ ଗାନ୍ଧୀ ନାହାନ୍ତି। 2019 ଲୋକସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀ କିଛି ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଆଗାମୀ ସିଡବ୍ଲ୍ୟୁସି ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।